ଯେତିକି ଜଣେ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ରହିବ, ଆଗକୁ ଦେଶ ପାଇଁ ନାଁ କରିବ, ତାଠୁ ବଡ଼ ଜିନିଷ ଆଉ କ'ଣ?
आपको पता है, NCC Odisha directorate में एक RNV squadron NCC है। उसमें आज हम 10 डेज़ का एक इक्वेस्ट्रियन कैंप चला रहे हैं 10 दिन के लिए। 25 कैडेट्स इसमें होंगे, पूरा NCC का कैडेट्स है। इनको इधर ही 10 दिन रह के पूरा ये हार्सेस की basic horse riding, animal management, grooming और हार्स ह्यूमन बॉन्डिंग, इसके बारे में हम पूरा 10 दिन की इनको पढ़ाई करेंगे, because ये सारे कैडेट्स ऑलरेडी इनका कोई एक्सपोजर नहीं है घोड़ा का। इसमें ये प्रोजेक्ट है NCC group headquarter Cuttack, directorate Odisha और Department of Sports Ministry and Youth Services की कोलाबोरेशन में ये 10 दिन की ये कैंप चलाने वाला है। इसकी वजह से बच्चों को, NCC cadet को घोड़ा के बारे में, उनकी आदत के बारे में, उनका मैनेजमेंट के बारे में अच्छा ज्ञान मिलेगा। Thank you.
ये जो प्रैक्टिस कर रहे हैं अभी, जितने भी बच्चे पार्टिसिपेट कर रहे हैं, आगे इनको सर्टिफिकेट अगर मिलेगा तो आगे कुछ
ये सर्टिफिकेट मिलेंगे तो हाँ, इनका बहुत फ़ायदा है, हेल्पफुल है। Generally NCC B certificate, C certificate, A certificate exams होता है। उस सर्टिफिकेट के लिए अपना उड़ीसा गवर्नमेंट काफ़ी प्रेफरेंस देता है, पुलिस में, आर्म्ड फोर्सेस में, नेवी या एयरफोर्स में इनका फ़ायदा मिलता है, जो नॉर्मल जनरल कैडेट से आगे बढ़ाने के लिए मौका देता है।
सर, ये आर्मी का कैवलरी यूनिट में ये जा सकता है?
आर्मी में पहले रिक्रूटमेंट होना है, उसके बाद वो लोग कैवलरी में चूज कर सकता है।
They will get prefer ना more preference?
हाँ, हॉर्स राइडिंग में तो ऑलरेडी आपको ट्रेंड बंदा मिल रहा है। सेम पुलिस के लिए भी आपको ऑलरेडी फायरिंग, ड्रिल, डिसिप्लिन में आपको ट्रेंड बंदा मिल रहा है। ये आप लोगों को पुलिस के ट्रेनिंग पीरियड को अच्छा कम करने के लिए चांसेस देता है।
ये कौन सा नस्ल का है? अरबी?
नहीं, ये थरोब्रेड है। थरोब्रेड प्लस इंडियन ब्रीड दोनों मिक्स करके हम अपना कंडीशन के अकॉर्डिंग बनाते हैं। ये आर्मी हार्सेस हम बोलते हैं।
ଆଜି ମୋ ଗ୍ରୁପର ଓଡ଼ିଶା ୱାନ୍ ଓଡ଼ିଶା R&V ସ୍କ୍ୱାଡ୍ରନର ପ୍ରାଙ୍ଗଣରେ ଆମେ ମାନେ ଆଜି ଏକତ୍ରିତ ହେଇଛେ, ଯେଉଁଠିକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ, ଲାଷ୍ଟ 75-76 ବର୍ଷ ହେଇଗଲାଣି NCC ରହିବା, ପ୍ରଥମ ଥର ପାଇଁ ଆମେ ଗୋଟେ ଇକ୍ୱେଷ୍ଟ୍ରିଆନ୍ କ୍ୟାମ୍ପ, ଖାଲି ସ୍ପେସିଫିକାଲି କ୍ୟାମ୍ପ ଗୋଟେ ଅର୍ଗାନାଇଜ ହେଉଛି, ଯେଉଁଟା ଇକ୍ୱେଷ୍ଟ୍ରିଆନ୍ ଆକ୍ଟିଭିଟି ପାଇଁ ହେଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାର and especially Higher Education and Sports Minister Shri Suryavanshi Suraj ପାଇଁ, କାରଣ ତାଙ୍କର ଏନକରେଜମେଣ୍ଟ ଯୋଗୁଁ, ତାଙ୍କର ଯେଉଁ ପ୍ରୋତ୍ସାହନ ଯୋଗୁଁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିପାରୁଛୁ। ବେସିକାଲି ୟାର ଯେଉଁଟା ଏମ୍ ରହିଛି, ସେଇଟା ହେଲା କି ଆମେ ଓଡ଼ିଶାରେ ପିଲାମାନଙ୍କ ମଧ୍ୟରେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସକୁ ଡେଭଲପ୍ କରିବା, ଗୋଟେ ତାଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ କରିବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଜେନେରେଟ୍ କରିବା, ଯେଉଁଟାକି ଆପଣ ଯେମିତି ଜାଣିଥିବେ, ଓଡ଼ିଶାରେ ବହୁତ ଜାଗାରେ ଘୋଡ଼ା ଅଛନ୍ତି, କିନ୍ତୁ ଯେଉଁମାନେ ସ୍ପୋର୍ଟସ କମ୍ପିଟିସନ୍ ପାର୍ଟିସିପେଟ୍ କଲା ଭଳିଆ କେଉଁଠି ବି ନାହାନ୍ତି ଆମ NCC ଛାଡ଼ିକି। ତେଣୁ ଆମେ ସମସ୍ତଙ୍କୁ ସେଇ ଅପରଚ୍ୟୁନିଟିଟା ଦେଉଛୁ। ଏବେ ତ ବହୁତ ଛୋଟ ଆକାରରେ ଆମେ 25-30 ପିଲାଙ୍କ ଭିତରେ ଆମେ ଷ୍ଟାର୍ଟ କରିଛୁ, ବଟ୍ ଆଗକୁ ଯାଇ ଏଇଟା ବଡ଼ ଆକାରରେ ହେବ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ ଆଣ୍ଡ ସରକାରଙ୍କଠୁ ସେଇ ଏକ୍ସପେକ୍ଟେସନ୍ ବି ରହୁଛି ଆମର। ତେଣୁ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଓଡ଼ିଶାର ଯେଉଁ ଏବେକାର ରିପ୍ରେଜେଣ୍ଟେସନ୍ ବହୁତ କମ୍। ତ ଆମେ ସେଇଟା ଚାହୁଁଛୁ କି ପିଲା ଶିଖନ୍ତୁ, ଜାଣନ୍ତୁ ଆଣ୍ଡ ଆଗକୁ ଯାଇକି ସେଇଟାରେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇଟା ଆମର ମେନ୍ ଏମ୍ ରହିଛି।
ଆଉ କୋଉ କୋଉ ସ୍ପୋର୍ଟସ ଇନକ୍ଲୁଡ ହେଇପାରିବ ସର୍ଭିସରେ ଆଗକୁ ଏମିତି ପାର୍ଟିସିପେଟ୍?
ସବୁଠୁ ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଯେମିତି ସଦାବେଳେ କହେ, ଗୋଟେ ହେଲା ଇକ୍ୱେଷ୍ଟ୍ରିଆନ୍ ଆଉ ସେକେଣ୍ଡ ହେଲା ସୁଟିଂ। ସୁଟିଂରେ ବି ଆମ ପିଲା ବହୁତ ଭଲ କରୁଛନ୍ତି। ଆପଣ ଜାଣିକି ଖୁସି ହେବେ କି ଆମର ଜଣେ ଏକ୍ସ କ୍ୟାଡେଟ୍ ମାନ୍ୟତା ସିଂ, ଯିଏକି DAV ଚନ୍ଦ୍ରଶେଖରପୁରର ଷ୍ଟୁଡେଣ୍ଟ, ସିଏ ଏବେ ଜୁନିୟର ଏସିଆନ୍ ଗେମ୍ସରେ ସିଲଭର ମେଡାଲ ଜିତିଛନ୍ତି, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, କେତେ 17ଟା କଣ୍ଟ୍ରିର 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଥିଲେ and ସେମାନେ ତଥାପି ସେଥିରେ ପିଲା ଭଲ କରିଛନ୍ତି। ସୁଟିଂର ବି ଗୋଟେ ଅପରଚ୍ୟୁନିଟି ରହୁଛି, ହର୍ସ ରାଇଡିଂର ରହୁଛି, ଆଡ଼ଭେଞ୍ଚର ସ୍ପିରିଟ୍ର ରହୁଛି। NCCର ମାହାତ୍ମ୍ୟ ଯେତେ କହିଲେ ସେତେ କମ୍।
ଆଚ୍ଛା, ଆପଣଙ୍କର ଦେଖିବେ ସ୍କୁଲ, କେତେକ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ମାନେ ଇକ୍ୱେଷ୍ଟ୍ରିଆନ ଆକ୍ଟିଭିଟି ଚାଲିଛି, ଯୋଉଟାକି ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ସେ କାମ ପ୍ରାକ୍ଟିସ ମାନେ ହାଇଲି କନଭରସାଣ୍ଟ ୱିଥ୍ ଇକ୍ୱେଷ୍ଟ୍ରିଆନ। ତ କେମିତି କହିବେ ଆପଣ, କ'ଣ ଏତେ ହବା ଦରକାର ଗଭର୍ଣ୍ଣମେଣ୍ଟକୁ ଯେ
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଆମର ଗୋଟେ ଯେଟା ରହିଛି, ଆଗକୁ ଭିଜନ ରହିଛି, ଯେଉଁଥିରେ କି ଆମେ ଯଦି ଗୋଟେ ଇକ୍ୱେଷ୍ଟ୍ରିଆନ୍ ଏକାଡେମୀ ଟାଇପ୍ର କିଛି ଗୋଟେ ଟ୍ରେନିଂ ଏରିନା ଟାଇପ୍ର କରନ୍ତେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ସେମାନେ ଇକ୍ୱେଷ୍ଟ୍ରିଆନ୍ କିଛିଟା ଘୋଡ଼ା ସ୍ପେଶାଲିଷ୍ଟ, ଯେଉଁମାନେ ସ୍ପୋର୍ଟସ ଓରିଏଣ୍ଟେଡ୍ ଘୋଡ଼ା ଅଛନ୍ତି। ଆକ୍ଚୁଆଲି ଯେଉଁମାନେ ବି ଆପଣ ଇଣ୍ଟରନ୍ୟାସନାଲ ସ୍କୁଲରେ ବି ଘୋଡ଼ା ଅଛନ୍ତି, they are not sports oriented, ମାନେ ନର୍ମାଲ ଯେଉଁଟା କହୁଛନ୍ତି ଫନ୍ ହର୍ସ ରାଇଡିଂ ଟାଇପ୍ର ଅଛି, ହବି ଟାଇପ୍ର ଅଛି। ସେଇଟା ଗୋଟେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ କରିବା, ଗୋଟେ ସ୍ପୋର୍ଟ ଖେଳିବା ପାଇଁ ଯେଉଁ ଟାଇପ୍ର ଆମର ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ପ୍ରୋଜେକ୍ଟ କରିଛୁ ଆଣ୍ଡ I am sure ସେଇଟା ଆଗକୁ ଫ୍ୟୁଚରରେ ହେବ।
Sir, is there any special breed for equestrian?
There are various breeds. I mean, you would not be able to understand, but the breed that is required for equestrian sports per se is completely different from what we have.
We welcome Lieutenant General Dr.
Like the Arabic?
Sorry?
Narayan Mohanty, PVSM, AVSM, BSM retired,
Sorry? R&V.
Arabic, Arabic.
RB.
Equestrian Camp 2026.
ହଁ, वो there different breed. ସବୁ ଜାଗାରେ ଅଛନ୍ତି, ପୁନାରେ ଅଛନ୍ତି, ବହୁତ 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 ଜାଗାରେ ଅଛନ୍ତି ବ୍ରିଡ୍।
Welcome, sir.
ସୋ ଆମେ ମାନେ ଆମେ ସେଇ we will have to do a research କରିକି ତାଙ୍କ ଭିତରୁ ଯେଉଁ ଭଲ ବ୍ରିଡ୍ ଅଛି ତାକୁ ନେଇକି ଆମେ କରିବାକୁ ପଡ଼ିବ।
Sir, only sports activities ନା ଏଟା cavalry unit ପାଇଁ ଏଟା ବି ଗୋଟେ added advantage ହବ?
ଯେବେ ଯଦି ଆଗକୁ ସରକାର ଚାହିଁବେ କେବେ କି ଗୋଟେ କ୍ୟାଭେଲରି ୟୁନିଟ୍ ରହିବ, ଏଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ରହିବ ତାଙ୍କ ପାଇଁ। ପୋଲିସରେ ହଉ, ଚାହେ ଏନସିସିରେ ହଉ, ଚାହେ ଆର୍ମିର ହଉ, ସବୁଥିରେ ଏଇଟା ଗୋଟେ ନିଶ୍ଚିତ ଗୋଟେ is a big advantage. ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି sports department. I am very thankful to them.
Sir, Republic Day parade ପୂର୍ବରୁ NCC ର ଗୋଟେ ୟୁନିଟ୍ ନବରଙ୍ଗପୁରରେ ରେଡି ହେଇଥିଲା।
ହଁ।
Throughout the year any activities there?
Through out the year ବହୁତ ଆକ୍ଟିଭିଟିଜ୍ ରହୁଛି, ଥଲ ସୈନିକ କ୍ୟାମ୍ପ, ନୌସୈନିକ କ୍ୟାମ୍ପ, ବାୟୁ ସୈନିକ କ୍ୟାମ୍ପ, ରିପବ୍ଲିକ ଡେ କ୍ୟାମ୍ପ। ତେଣୁ NCC is a vibrant organization. ଆମେ ଚେଷ୍ଟା ପୁରା କରୁଛୁ କି ଆଗକୁ ଆହୁରି ଭଲ ରହୁ। Thank you. Group Commander, NCC Cuttack.
Sir, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ହଁ, ଆଜିର ପ୍ରୋଗ୍ରାମ ଆମେ ୱାନ୍ RNV, ଯିଏକି କଟକ ଗ୍ରୁପର ଗୋଟେ ୟୁନିଟ୍, ଆମର ପ୍ରୋଗ୍ରାମଟା ଆଜି ହେଇଛି ଗୋଟେ ଇକ୍ୱେଷ୍ଟ୍ରିଆନ୍ କ୍ୟାମ୍ପ ପାଇଁ, ଯେଉଁଥିରେ କି 10 ଦିନ ପାଇଁ 25 ଜଣ ପିଲାଙ୍କୁ ଆମେ ଟ୍ରେନିଂ ଦେବୁ ବେସିକ୍ ଇକ୍ୱେଷ୍ଟ୍ରିଆନ୍ ବିଷୟରେ ଆଣ୍ଡ ତାଙ୍କର ଯେଉଁ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟ ପ୍ରତି ଯେଉଁ ସ୍ପିରିଟ୍ ଆସିବା, ଘୋଡ଼ା ଚଢ଼ିବାଟା ଗୋଟେ ଆପଣ ଜାଣିଥିବେ, ବେଳେବେଳେ ଲାଗେ କି ଘୋଡ଼ା ଚଢ଼ିବାଟା ଗୋଟେ ଡର ଲାଗେ ଲୋକଙ୍କୁ କେତେବେଳେ କେତେବେଳେ, କିନ୍ତୁ ସେଇ ଯେଉଁ ଡରଟା ମନରେ ଅଛି, ସେ ଡରଟା କାଢ଼ିବା, ପ୍ଲସ୍ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟ ଯେଉଁଟା ଓଡ଼ିଶାରେ ଆଜିକା ଡେଟ୍ରେ ଆମର ଭଲ ରିପ୍ରେଜେଣ୍ଟେସନ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାହିଁ, କିନ୍ତୁ ଆମର ପିଲା ଆଜି ଏଇ 25 ଜଣ ପିଲାଙ୍କଠୁ ଗୋଟେ ଛୋଟ ଷ୍ଟାର୍ଟ ହେଇଛି। ଆଣ୍ଡ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ and especially honourable sports minister, ଯାହାଙ୍କର ଇନିସିଏଟିଭ୍ ଯୋଗୁଁ ଆମେ ଏଇଟା ଷ୍ଟାର୍ଟ କରିଛୁ। ଆଣ୍ଡ ଏଇଟା I M sure ଆଗକୁ ଯାଇ ଆହୁରି ଭଲରେ ହିସାବରେ କ୍ୟାମ୍ପ ଅର୍ଗାନାଇଜ୍ ହେବ, ଯେଉଁଥିରେ NCC କ୍ୟାଡେଟ୍ସଙ୍କ ସହିତ ବାହାର ଷ୍ଟୁଡେଣ୍ଟସ୍ ବି ଆସି ପାର୍ଟିସିପେଟ୍ କରିବେ, ସୋ that କି ଆମେ ତାଙ୍କର ସ୍କିଲ୍, ତାଙ୍କର ଯାହା ବି ଅଛି ସେଇଟା ଦେଖି then we will go ahead.
Sir, ଯେମିତି କହିଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ସାର୍, ଭବିଷ୍ୟତ କ'ଣ ଦେଖୁଛନ୍ତି?
ମୁଁ ଯେମିତି କହିଲି ଏବେ, ଦେଖନ୍ତୁ, ଗୋଟେ ସ୍ପୋର୍ଟକୁ ଜେନେରେଟ୍ କରିବା, ଦେଖନ୍ତୁ, ଓଡ଼ିଶା 20 ବର୍ଷ କି 30 ବର୍ଷ ଆଗରୁ ଯେମିତି ଥିଲା ଆଉ ଆଜି ଗୋଟେ ସ୍ପୋର୍ଟସ୍ ହବ୍ ଅଛି। ଆମେ କଳିଙ୍ଗ ଷ୍ଟାଡିୟମ ଦେଖନ୍ତୁ ଆପଣ, state of the art infrastructure ଅଛି, ସବୁ ପିଲାଙ୍କୁ ସେଇ ଅପରଚ୍ୟୁନିଟି ମିଳୁଛି, ସବୁ ଫିଲ୍ଡରେ ପିଲା ଭଲ କରୁଛନ୍ତି। ସେମିତି ଆମେ ଆଗକୁ ଦେଖୁଛୁ କି ଯଦି ଆଗକୁ ସେମିତି ରହିଲା କି ଗୋଟେ ଆମର ଏଠି ଟ୍ରେନିଂ ଏକାଡେମୀ ଖୋଲିବ କି ଇକ୍ୱେଷ୍ଟ୍ରିଆନର ଗୋଟେ ଏକାଡେମୀ ଖୋଲିବ, ଯେଉଁଠିକି ସରକାର ନିଜର ସ୍ପୋର୍ଟସ୍ ହର୍ସେସ୍ ରଖିବେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ପିଲା ଶିଖିବେ, ପିଲା ଗୋଟେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟକୁ ଗୋଟେ ଭଲ ମାନେ ସ୍ପୋର୍ଟ ହିସାବରେ ଆଗକୁ ଖେଳିବେ।
କ୍ୟାରିୟର କ'ଣ ଅଛି?
କ୍ୟାରିୟର ବହୁତ ଭଲ ଅଛି। ଦେଖନ୍ତୁ ଆପଣ, ଯେମିତି କୌଣସି ବି ସ୍ପୋର୍ଟସମ୍ୟାନ୍ ଯିଏ, ତା କ୍ୟାରିୟରଟା is while is young, ଯେଉଁ ଯାଏଁ ୟଙ୍ଗ ଅଛି। କିନ୍ତୁ ସ୍ପୋର୍ଟସମ୍ୟାନ୍ ଇକ୍ୱେଷ୍ଟ୍ରିଆନ୍ ଗୋଟେ କ'ଣ ଭଲ ଜିନିଷ, ଆପଣ ପୋଲୋ ଖେଳିପାରିବେ, ଆପଣ ଆଗକୁ ଯାଇକି ସ୍ପୋର୍ଟସ ରିପ୍ରେଜେଣ୍ଟେସନ୍ ଯେଉଁଟା ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ପାର୍ଟିସିପେଟ୍ କରିପାରିବେ। ତାଙ୍କର କିଛି ଏଜ୍ର ବ୍ୟାରିୟର ନାହିଁ। ଗୋଟେ ଏଜ୍ ପରେ ଧରି ନିଅନ୍ତୁ, ଚାହେ କ୍ରିକେଟ୍ ହଉ, ଚାହେ ଫୁଟବଲ ହଉ, ଲୋକ ଖେଳି ପାରୁନାହାନ୍ତି, କିନ୍ତୁ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ସେମିତି କିଛି ନାହିଁ। ଆଣ୍ଡ ନିଶ୍ଚିତ ଯଦି ଜଣେ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ରହିବ, ଆଗକୁ ଦେଶ ପାଇଁ ନାଁ କରିବ, ତାଠୁ ବଡ଼ ଜିନିଷ ଆଉ କ'ଣ?
ହଁ, ପ୍ରଥମ କଥା ହେଲା ଏଠି NCC cadet, NCC ୟୁନିଟ୍ଟା ଥିଲା, ହର୍ସେସ୍ ଯେଉଁଟା ହେଇଥିଲା। ମୁଁ ଆପଣ ଭାଷଣରେ କହୁଥିଲି ଯେ ଏଇ NCC unit ଖୋଲିବା ପାଇଁ ମୁଁ ଯେତେବେଳେ କଲେଜ ପଢ଼ୁଥାଏ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥାଏ। ତାପରେ ଷ୍ଟ୍ରାଇକ୍ ହେଇଥିଲା ଏଇଟା କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବାକୁ ଚାହୁଁଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଥିଲା। ସେତେବେଳେ ଆମେ ସବୁ ଷ୍ଟ୍ରାଇକ୍ କଲୁ ତ ଆମକୁ ଜେଲ୍ ଭେଜିଲେ, ମାନେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ଏଗ୍ରି ହେଲା, ଆମକୁ ଦେଲେ, ଆମକୁ ଆମର କେସ୍ ଫେସ୍ ବିଚାର କଲେ। ତ ସେଇଠୁ ଏଇଟା ଆରମ୍ଭ ହେଲା। ତ ସେଇ କିନ୍ତୁ ଏଇଟା କେବଳ ଆର୍ମି ଆଉ NCC ଭିତରେ କନଫାଇନ୍ ହେଇକିରି ଏଇ ସ୍ପୋର୍ଟସଟା ରହିଗଲା। ବର୍ତ୍ତମାନ
କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା କ'ଣ ପରିବର୍ତ୍ତନ ଆସିପାରିବ?
କ'ଣ ପରିବର୍ତ୍ତନ? ଦେଖନ୍ତୁ, ପିଲା ପ୍ରଥମ କଥା ହେଲା କୋଉଟା ଗୋଟେ ଏକ୍ସପୋଜର ଗୋଟେ ନା ଦେଖ, ଗୋଟେ ବିନା ଏକ୍ସପୋଜର କ'ଣ? ମୁଁ ଯେଉଁ ବଡ଼ କଥା କହୁଛି ବର୍ତ୍ତମାନ, ମୁଁ କାହିଁକି କହିପାରୁଛି? ମୁଁ ଏକ୍ସପୋଜର ନାହିଁ। ମୁଁ ଗୋଟେ ଏକ୍ସପୋଜର ହେଲି ତ ମୁଁ ଏଠୁ ଗଲି, ଆର୍ମି ଜଏନ୍ କଲି, ଆର୍ମି ରାଷ୍ଟ୍ରପତି ଭବନ କଲି, ଇଣ୍ଟରନ୍ୟାସନାଲ୍ ଗଲି, ଇଏ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଗଲି, ଏ ଏକ୍ସପୋଜର। ଆଉ ଯେଉଁ ପର୍ଯ୍ୟନ୍ତ ଏକ୍ସପୋଜର ନ ହେଇଛି, କିଏ ବି କେମିତି କରିବ? ସେ ଏକ୍ସପୋଜର ଯେ ଯୋଗାଉଛି, ସେଟା ହେଉଛି ବଡ଼ କଥା। ଯେଉଁ ଏକ୍ସପୋଜର ନଥିଲା ଆଗରୁ, ବର୍ତ୍ତମାନ ହେବାକୁ ଯାଉଛି, ସେଟା ଗୋଟେ ବଡ଼ କଥା। ଏଇ କୃଷ୍ଣ ସ୍ପୋର୍ଟସରେ ଏମିତି ନାଇଁ କି ଉପରେ ଯାଇକି
ସାର୍, ଏବେ ଏହାର ପ୍ରଶିକ୍ଷଣ କରାଯାଉଛି, ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି, ତ ଆଗାମୀ ସମୟରେ ଏହାର ପ୍ରତିଯୋଗିତା କରାଯିବ କି?
ପ୍ରତିଯୋଗିତା କରାଯିବ। ଲୋକଙ୍କ ପିଲାଙ୍କ ଭିତରେ ସେ ଘୋଡ଼ା ଗୁଡ଼ା କ'ଣ ଆଣିବାକୁ ପଡ଼ିବ, ତାଙ୍କ ଟ୍ରେନିଂ ସେଣ୍ଟର ଗୁଡ଼ା ଖୋଲିବାକୁ ପଡ଼ିବ, ଆଉ ସେମାନେ ଯେଉଁମାନେ ପ୍ରଶିକ୍ଷଣ ଦେବେ ସେମାନଙ୍କୁ ଆଣିବାକୁ ପଡ଼ିବ। ତ ଏଇଟା ଆରମ୍ଭ ହେଲା, ଗୋଟେ ପ୍ରଥମ ଷ୍ଟେପ୍। ଏଇଟା ତ ଆଗକୁ ଆଗ ଷ୍ଟେପ୍ ବଢ଼ିବ।
ସରକାର ଚାହିଁଲେ ନିହାତି ବଢ଼ିବ।
ତ ଏନେଇ ଆପଣ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହିତ ଆଲୋଚନା କଲେଣି?
କଥା ହେଇଥିଲୁ ସେଟା, ନହେଲେ ଏଇଟା ହେଲା କେମିତି? ହେଲା କେମିତି? ସୂର୍ଯ୍ୟବଂଶୀ ସୁରଜ ସହିତ ମୋର କଥା ଦେଖା ହେଇଥିଲା, କଲେଜ ସ୍ୱାଇଁଙ୍କୁ ବି କଥା ହେଇଥିଲା ଗଭର୍ଣ୍ଣର ହାଉସ୍ରେ। ତ ଏଇସବୁରେ ସେ ବି ରାଜି ଅଛନ୍ତି ଏଇଟା କରିବା ପାଇଁ। ମୁଁ କଥା ହେଇସାରିଛି ଭିତରେ, ଆଉ ନିଶ୍ଚୟ ଏଇଟା ଆଗକୁ ବଢ଼ିବ। ଆଉ ଏଇଟା ଗୋଟେ ଏମିତିକା ସ୍ପୋର୍ଟସଟାକି ସବୁ ଗୋଟେ ଆଖି ଦୃଶିଆ ସ୍ପୋର୍ଟସଟା। ଅନ୍ୟ କେଉଁ ସ୍ପୋର୍ଟସ କଲେ ବି ଘୋଡ଼ା ଚଢ଼ାର ଯେଉଁ ସ୍ପୋର୍ଟସଟା ଅଛି, ତାର ଗୋଟେ ଆଖି ଦୃଶିଆ ସ୍ପୋର୍ଟସ। ଏଇଟା ନିଶ୍ଚୟ ଆଗକୁ ବଢ଼ିବ, ଆରମ୍ଭ ହେଲାଣି ଆଉ ଏଇଟା ଆଗକୁ ବଢ଼ିବ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you.